ଆଜ୍ଞା, ଆପଣ ପରିଚୟଟା ଦେବେ?
ନମସ୍କାର, ମୁଁ ହେଉଛି ସ୍ମୃତି ସ୍ୱୟଂ ପ୍ରଭା ସାହୁ ଆଉ ମୋ ବାବାଙ୍କ ନାମ ହେଉଛି ପ୍ରଣବ କୁମାର ସାହୁ ଆଉ ମାମା ହେଉଛନ୍ତି ସୁମିତ୍ରା ସାହୁ। ମୁଁ କେଉଁଝରରୁ ଆସିଛି। କେଉଁଝର ଚମ୍ପୁଆରେ ଆମର ଘର। ଆଉ ମୁଁ ଏଇଠି ଆସିକିନା ପଢ଼ୁଥିଲି ଆଉ ହଷ୍ଟେଲରେ ରହୁଥିଲି। ହଷ୍ଟେଲରେ ରହିକିନା ପଢ଼ାପଢ଼ି କରୁଥିଲି। ଏତେ ଦୂରରୁ ଯେହେତୁ ଆସିଛି, ସେଥିପାଇଁ ହଷ୍ଟେଲରେ ରହିକିନା ପଢ଼ୁଥିଲି। ହଷ୍ଟେଲର ବ୍ୟବସ୍ଥା ବହୁତ ଭଲ। ଏଠିକାର ହଷ୍ଟେଲର ଯେଉଁ ପରିବେଶ ବହୁତ ଭଲ ଲାଗେ ମୋତେ। ବହୁତ ଶାନ୍ତ, ବହୁତ ଭଲ, ପଢ଼ିବା ପାଇଁ ବହୁତ ଭଲ ଆଉ ଖାଇବା ପିଇବା ସବୁ ଭଲ ହଷ୍ଟେଲର।
ଆଚ୍ଛା, ଆପଣ ଏ ଯେଉଁ ଧର୍ମଶାଳାକୁ କେମିତି ମନେ ରଖିବେ ଆଉ କେତେ ଦିନ ରଖିବେ? ଆପଣଙ୍କ ଘର କେଉଁଝର, ଆମ ଘର ହେଉଛି ଧର୍ମଶାଳା। ଏ ଧର୍ମଶାଳା ମାଟିକି ଆପଣ କେତେ ମନେ ରଖିବେ, ଏ ଗଣମାଧ୍ୟମକୁ ଟିକେ ଜଣାଇବେ।
ଆମର ଘରେ ଯେତେ ବି ମାନେ ଆମର ପୂର୍ବ ଲୋକମାନେ ଅଛନ୍ତି, ଆମର ପ୍ରକୃତ ଘର ହେଉଛି ଯାଜପୁର। ସେଥିପାଇଁ ମୁଁ ଏଇଠି ପଢ଼ିବା ପାଇଁ ଚାହିଁଲି ଆଉ ପଢ଼ିବା ପାଇଁ ମୁଁ ଚାହିଁନଥିଲି, ବାବା ପଢ଼େଇଥିଲେ ଆକ୍ଚୁଆଲି, ସେଥିପାଇଁ ମୁଁ ପଢ଼ିଲି। ଆଉ ଏଇଠି ଯେତେବେଳେ ପଢ଼ିଲି, ଏତେ ନାମ ଅର୍ଜନ କଲି, ମୋତେ ବହୁତ ଖୁସି ଲାଗୁଛି ଆଜି। ମୋ ବାବା ମାମା ନିଶ୍ଚୟ ଗର୍ବ ଅନୁଭବ କରୁଥିବେ। ଆଉ ନିଶ୍ଚୟ ମୋର ପ୍ରିୟ ସାର୍ ମ୍ୟାମ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ସବୁ କ୍ଷେତ୍ରରେ ବହୁତ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେମାନେ ସବୁବେଳେ ମୋ ସାଙ୍ଗେ ଏମିତି ଥିବେ, ମୁଁ ଏମିତି ଆଶୀର୍ବାଦ ଦେଉଥିବେ।
ଆଗାମୀ ଦିନରେ ଆପଣ ଆମ୍ବିସନ୍ କ'ଣ ଅଛି?
ମୋର ଆମ୍ବିସନ୍ ଅଛି ଜଣେ ମୁଁ ଅଧ୍ୟାପିକା ହେବି, ଅଧ୍ୟାପିକା ହେବାକୁ ଚାହୁଁଛି। ଏଇ କଲେଜରେ ମୁଁ ଯେତେ ସାର୍ ମ୍ୟାମ୍ଙ୍କଠୁ ଶୁଣିଛି, ସେମାନେ ଏଇଠି ପଢ଼ିକିନା ଏଇଠି ଅଧ୍ୟାପକ ଅଧ୍ୟାପିକା ହେଇଛନ୍ତି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ କି ମୁଁ ବି ଏଇଠି ପଢ଼ିକିନା ଦିନେ ଏଇଠି ଅଧ୍ୟାପିକା ହେବାକୁ ନିଶ୍ଚୟ ଚାହିଁବି।
ଆଚ୍ଛା, ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଧର୍ମଶାଳା। ଧନ୍ୟବାଦ।